ଏପଟେ ରାୟଗଡ଼ାରେ ପ୍ରବଳ ବର୍ଷାରେ ଦୁଇଟି ସ୍ଥାନରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହେବା ସହିତ ତିନି ଜଣ ଗୁରୁତର ହୋଇଛନ୍ତି। ଗୋଟିଏ ଘଟଣା କାଶୀପୁର ପଣସଗୁଡ଼ାରେ ଘଟିଥିବା ବେଳେ ଅନ୍ୟ ଘଟଣାଟି କଲ୍ୟାଣସିଂହପୁର କଦମ୍ବଦ୍ୱାର ସାହିରେ ଘଟିଛି। ରାତିରେ ଶୋଇଥିବା ବେଳେ ପଣସଗୁଡ଼ାରେ ଗୋଟିଏ ପରିବାର ଉପରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଗୃହକର୍ତ୍ତା ସମ୍ବରୁ ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଓ ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପରି କଲ୍ୟାଣସିଂହପୁର କଦମ୍ବଦ୍ୱାର ସାହିରେ ମଧ୍ୟ କାନ୍ଥ ପଡ଼ି ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ମାଉଡ଼ି ବାରିକ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ମାଉଡ଼ି, ଦୁଇ ଦୁଇଟି କାନ୍ଥ ବୁଡ଼ି ଘଟଣା ଆସି ପହଞ୍ଚୁଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। କେତେବେଳେ ଘଟିଛି ଅଘଟଣ ଏବଂ ତିନି ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି, କେଉଁଠି ଚିକିତ୍ସା ଚାଲିଛି?
ଅପୂର୍ବ, ଦେଖନ୍ତୁ, ଗତ 4 ଦିନ ହବ ଲଗାଣ ବର୍ଷା ଲାଗି ରହିଛି, ଯାହାକି ଧରିବା ଇଏ କମିବାର ନାଁ ନଉନି। ତେବେ ଏଥିରେ ନଦୀ ଗୁଡାକ ପାଣି ଫୁଲୁଥିବା ବେଳେ ଗୋଟିଏ ଅସ୍ଥାୟୀ ବ୍ରିଜଟା ଧୋଇଥିଲା। ସେମିତି ଏଇ 4 ଦିନ ବର୍ଷା ଯୋଉ କଚା ଘର, ଯୋଉ ମାଟି ଘର ରହିଛି, ସେ ମାଟି ଘର ପାଣି ଲାଗି କାନ୍ଥ ଭୁଶୁଡ଼ିବାର ଆରମ୍ଭ ହେଲାଣି। ତେବେ ଆଜି ରାତି ଗୋଟିଏ ଘଟଣା ତ କାଶୀପୁରରେ ଘଟିଛି। କାଶୀପୁର ପଣସଗୁଡାରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଶୋଇଥିବା ଅବସ୍ଥାରେ କାନ୍ଥ ଭୁଶୁଡ଼ି ପଡ଼ିଲା ଫଳରେ ଘରର ମୁରବୀ ଯିଏକି ମାଝୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ବଦୁରୀ ମାଝୀଙ୍କର ପୁଅ ମାଝୀ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଥିବା ବେଳେ କଲ୍ୟାଣସିଂହପୁରରେ ମଧ୍ୟ ଗତ ରାତିରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ଯୋଗୁଁ ଜଣେ ଲେବରଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଯାହା ସେ ବି ରାୟଗଡ଼ା ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତେବେ ଆମେ ଯଦି କହିବା କାଶୀପୁର କଥା, କାଶୀପୁରରେ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଏଇ ଯୋଉ ଘଟଣା ଘଟିଲା, ଅଘଟଣା ଘଟିଛି, ସେଇ ସ୍ଥାନରେ ବର୍ତ୍ତମାନ ତହସିଲଦାର ଓ ବିଡିଓ ପହଞ୍ଚିକି ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ମାଉଡ଼ି ବାରିକ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ରାୟଗଡ଼ାରେ ପ୍ରବଳ ବର୍ଷାରେ ଦୁଇଟି ସ୍ଥାନରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହେବା ସହିତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି।